ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଗଲୁ ତ ଭୋଜି ପାଇଁ। ଆଜି ହେଉଛି ଖ୍ରୀଷ୍ଟମାସ, ତ ସମସ୍ତେ ରେଡ଼ି। ତ ପିଲାମାନେ ବି ଅଛନ୍ତି, ଅଟୋ ବି ଆମର ଅଛି, ନିଜ ଅଟୋ। ତ ସବୁ ପିଲା ପୁରା ରେଡ଼ି। ତ ଯିବା, ସେଠି ଭୋଜି କରିବା, ଦେନ୍ ସେଠି ଭୋଜିର ଦୃଶ୍ୟ ଦେଖେଇବି। ତ ଆମେ ଏବେ ଗାଡ଼ିରେ ବସିଲୁ, ତ ଯାଉଛୁ। ଆମର ଜଙ୍ଗଲ ପାଖରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ତଳେ ଛୋଟ ନଦୀ ବନ୍ଧଟେ ଅଛି, ତ ସେଇଠି ଆମେ ଭୋଜି କରିବୁ। ତ ଆମେ କେବଳ ପାଣି ଫାଣି ନେଇକି ଯାଉଛୁ, କିନ୍ତୁ କାଠ ଫାଠ କିଛି ନେଇନୁ, ସେଠି ଖୋଜିବୁ ଗଲେ। ତ ଚାଲନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ। ତ ଏଇଟା ହେଉଛି ଆମର ଭୋଜି କରିବା ଜାଗା। ତ ଏଠି କାଠ ଫାଠ ଟିକେ ପାଇଗଲୁ। ତ ଏଇଟା ହେଉଛି ଜାଗାଟା, ଦେଖିପାରୁଥିବେ। ଆଉ ଏଇଟା ଛୋଟ ଡ୍ୟାମ୍ କରି ଛୋଟଟେ ମାନେ ବାନ୍ଧା ହେଇଛନ୍ତି ପାଣିଟା, ବଟ୍ ଜାଗାଟା ବି ଭଲ ଅଛି। ତ ଆମ ପିଲାମାନେ ବି ରୋଷେଇ କରୁଛନ୍ତି, ସବୁ ପିଲା ରେଡ଼ି ହେଇଗଲେଣି ଅଲରେଡ଼ି। ତ ରୋଷେଇ ଚାଲିଛି ସେପଟେ। ଚାଲନ୍ତୁ, ମୁଁ ଆପଣଙ୍କୁ ରୋଷେଇଟା ଦେଖାଉଛି। ତ ଏଇଠି ଆମ ରୋଷେଇ ଚାଲିଛି। ତ ସେଠି ଭାତ ବସିଛି, ଆଉ ଗୋଟେରେ ଡାଲି। ଚିକେନଟା ଏବେ ହେଇନି, ତ ଚିକେନଟା ଚାଲିଛି, କଟା ଚାଲିଛି। କଟା ସରିଲା ପରେ ଚିକେନଟା ରୋଷେଇ ହେବ। ଆଉ ଟାଇମ୍ ତ ହେବନି ବୋଧେ ଭିଡ଼ିଓ କରିବା ପାଇଁ, ତ ଯଦି ହେବ ତ କରିବି, ନହେଲେ ମୁଁ ଏତିକିରେ ହିଁ ଭିଡ଼ିଓଟା ଏଣ୍ଡ କରିବି। ଆଉ ଏସବୁ କାଠ ଫାଠ ବି ସବୁ ପିଲା ଆଣିଲେନି। ତ ରାତି ବହୁତ ହେଇଗଲା, ଭିଡ଼ିଓ କରିହେଲାନି। ତ ଆଜି ପାଇଁ ଏତିକି। Thank you.